ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଜାନୁଆରୀ 20ରୁ 26 ଯାଏଁ ଘରେ ରହିବାକୁ ମୁସଲମାନଙ୍କୁ ଆପିଲ କଲେ ବଦରୁଦ୍ଦିନ ଅଜମଲ। ଟ୍ରେନ୍ ଯାତ୍ରା ପାଇଁ କଲେ ବାରଣ। ଜାନୁଆରୀ 20-26 ତାରିଖ ଯାଏଁ ଘରେ ରହିବାକୁ ମୁସଲମାନଙ୍କୁ କହିଛନ୍ତି ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ଅଧ୍ୟକ୍ଷ ବଦରୁଦ୍ଦିନ ଅହମ୍ମଦ। ଏହା ବ୍ୟତୀତ ସେ ଭାରତୀୟ ଜନତା ପାର୍ଟିକୁ ମୁସଲିମ ବିରୋଧୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଜେପି ଆମ ଧର୍ମ ବିରୋଧୀ ଦଳ। ଏକ ରାଲିକୁ ସମ୍ବୋଧନ ଅବସରରେ ଅଜମଲ କହିଛନ୍ତି, ମୁସଲମାନମାନେ 20ରୁ 26 ଜାନୁଆରୀ ମଧ୍ୟରେ ଘରେ ରୁହନ୍ତୁ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଟ୍ରେନ୍ ଯାତ୍ରାଠୁ ଦୂରେଇ ରୁହନ୍ତୁ। ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ବିଜେପି ମୁସଲମାନଙ୍କୁ ଘୃଣା କରେ ନାହିଁ। ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ର ସହିତ କାର୍ଯ୍ୟ କରୁଛୁ। ଅଯୋଧ୍ୟା ଭୂମି ବିବାଦର ମକଦ୍ଦମାକାରୀ ଇକବାଲ ଶାହଜାହାନଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଲାଗି ଆମନ୍ତ୍ରଣ କରାଯାଇଛି ଏବଂ ସେ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିବେ ବୋଲି ଗିରିରାଜ ସିଂ କହିଛନ୍ତି। ଏହା ସହ ସେ ଅଭିଯୋଗ କରିଛନ୍ତି ଯେ ବଦରୁଦ୍ଦିନ ଅଜମଲ ଏବଂ ଅସଦୁଦ୍ଦିନ ଓୱେସୀ ଭଳି ଲୋକ ସମାଜରେ ଘୃଣା ସୃଷ୍ଟି କରୁଛନ୍ତି, କିନ୍ତୁ ବିଜେପି ସବୁ ଧର୍ମକୁ ସମାନ କରେ। ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ, ସ୍ୱାଭାବିକ ହେବ ପରିବହନ ସେବା। ଶେଷରେ ସ୍ଥଗିତ ହେଲା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଭିଡ଼ିଓ ମେସେଜ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲି। ରାଜ୍ୟ ସରକାର ଦାବି ଶୁଣିଥିବା ବେଳେ ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ କରୁଛନ୍ତି ବୋଲି ସେ କହିଛନ୍ତି। ମେଣ୍ଡଲିଙ୍କ ଆହ୍ୱାନ ପରେ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଇଛନ୍ତି। ସେପଟେ ମଣ୍ଡଲି ଆହୁରି କହିଛନ୍ତି ଯେ ସୋମବାର କେନ୍ଦ୍ରର ନୂଆ ଆଇନ ବିଷୟରେ ଆଲୋଚନା କରାଯିବ। ଅନ୍ୟ 28 ରାଜ୍ୟ ଆନ୍ଦୋଳନରେ ସାମିଲ ନଥିବାରୁ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛୁ। ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବୁ। ସମସ୍ତ 28 ରାଜ୍ୟ ବାହାରିଲେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଥିବା ଆମର ଦାବି ପାଖାପାଖି ପୂର୍ଣ୍ଣ ହୋଇଥିବା ପ୍ରଶାନ୍ତ ମେଣ୍ଡଲି କହିଛନ୍ତି। ଉତ୍ପାଦନ ଋତୁରେ ପରିବା ଚିନ୍ତା। ଆଳୁ, ପିଆଜ, କୋବି ବାଦ ଅନ୍ୟ ସବୁ ପରିବା 60 ଟଙ୍କା ଉପରେ। ପୋଟଳ 160 ଏବଂ ଭେଣ୍ଡି 80 ଟଙ୍କା। ଅତ୍ୟାବଶ୍ୟକ ସାମଗ୍ରୀ ଦର ଖସୁନଥିବାରୁ ଚିନ୍ତାରେ ଲୋକେ। ଚଳିତ ବର୍ଷ ଶତକ ପାର କରିଥିବା ଅଧିକାଂଶ ପରିବା। ଶୀତ ଋତୁରେ ପରିବା ଦର ଖସିବ ବୋଲି ଚାହିଁ ବସିଥିଲେ ଖାଉଟି, ହେଲେ ସେଭଳି କିଛି ହେଲାନି। ଏବେ ଅଧିକାଂଶ ପରିବା କିଲୋ ପିଛା ଦର 60 କିମ୍ବା 80 ଟଙ୍କା, ଆଉ କିଛିର ଦର 150 ପାର କଲାଣି। ରାଜଧାନୀରେ ଶୁକ୍ରବାର ପୋଟଳ କିଲୋ ପିଛା 160 ଟଙ୍କାକୁ ବିକ୍ରି ହେଉଛି। 2 ସପ୍ତାହ ତଳେ ଏହାର ଦର ପ୍ରାୟ 80 ଟଙ୍କା ରହିଥିଲା। ଯଦି ଟ୍ରକ୍ ଧର୍ମଘଟ ବଢ଼େ, ଏହା ପରିବା ଉପଲବ୍ଧତା ଏବଂ ଦରକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ବଜାର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ବାଇଗଣ କିଲୋ ପିଛା 60 ଟଙ୍କା ଥିବାବେଳେ ଭେଣ୍ଡି 80 ଟଙ୍କା, କଲରା 60, ବିନ୍ସ 50, ଜହ୍ନି 60, ପିଆଜ 80, କଞ୍ଚାଲଙ୍କା 100, ଧନିଆ ବିଡ଼ା 5 ଟଙ୍କା, ବନ୍ଧା 40, ଫୁଲ 30, ଶିମ୍ବ 60, ଝୁଡ଼ଙ୍ଗ 60, ମଟର 60 ଟଙ୍କାରେ ବିକ୍ରି ହେଉଛି। କ୍ୟାପ୍ସିକମ୍ କିଲୋ 120 ଟଙ୍କା ଏବଂ ସଜନା ଛୁଇଁ କିଲୋ 160 ଟଙ୍କା। ଏହା ବାଦ କାକୁଡ଼ି କିଲୋ ପିଛା ଦର 50 ଟଙ୍କା ଥିବାବେଳେ ଗାଜର 60, ଭଣ୍ଡା 30, କଖାରୁ 30, ଆଳୁ 20 ଟଙ୍କା ରହିଛି। ଆଉ ଏକ ସିକ୍ୱେଲ ନେଇ ଆସୁଛନ୍ତି ଅଜୟ ଦେବଗନ, ରେଡ୍ 2ରେ ଧୁମ୍ ମଚାଇବେ। ଅଜୟ ଦେବଗନ ସେଇ ବଲିଉଡ ଷ୍ଟାରଙ୍କ ମଧ୍ୟରେ ଜଣେ, ଯିଏ ପ୍ରଥମେ ଫିଲ୍ମ ଫ୍ରାଞ୍ଚାଇଜର ସଦସ୍ୟ ହେବା ଆରମ୍ଭ କରିଥିଲେ। ଏହି ସମୟରେ ଅଜୟ ଦେବଙ୍କ ହାତରେ ସିଙ୍ଗମ, ଦୃଶ୍ୟମ ଏବଂ ଗୋଲମାଲ ଭଳି ତିନୋଟି ଖୁବ୍ ଲୋକପ୍ରିୟ ଏବଂ ବକ୍ସ ଅଫିସରେ ଖୁବ୍ ସଫଳ ଫ୍ରାଞ୍ଚାଇଜ୍ ରହିଛି। ଏବେ ଅଜୟଙ୍କର ପ୍ରଶଂସକ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 2018 ମସିହାରେ ଆସିଥିବା ହିଟ୍ ଫିଲ୍ମ ରେଡ୍ ଏବେ ଫ୍ରାଞ୍ଚାଇଜରେ ବଦଳିବାକୁ ଯାଉଛି। ଇସ୍ରାଏଲ ହାମାସ ଯୁଦ୍ଧରେ ଚୀନର କନେକ୍ସନ, ପରଦା ପଛରେ ଡ୍ରାଗନର ବଡ଼ ଚାଲ। ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାଁ ହେଉନାହିଁ ଯେମିତି। ଦୀର୍ଘ ଦିନ ଧରି ଏହି ଭୀଷଣ ଯୁଦ୍ଧ ଲାଗି ରହିଛି। ଏବେ ଯୁଦ୍ଧରେ ଏକ ନୂଆ ଖୁଲାସା ହୋଇଛି। ସମ୍ଭବତଃ ପରଦା ପଛରେ ଚୀନ ଖେଳୁଛି ବୋଲି ଜଣାପଡ଼ିଛି। ଉଲ୍ଲେଖନୀୟ ଯେ ଇସ୍ରାଏଲର ଯାଞ୍ଚରେ ଜଣାପଡ଼ିଛି କି ହମାସ ଗାଜାରେ ଯୁଦ୍ଧ ଲାଗିବା ପାଇଁ ଅସଲ୍ଟ ରାଇଫଲ ଏବଂ ଗ୍ରେନେଡ ଲଞ୍ଚର ସହିତ ଚାଇନା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଛି। ଏବେ ଏହି କଥାର ସ୍ପଷ୍ଟ କରାଯାଉଛି କି ଏତେ ସଂଘର୍ଷ ଭିତରେ ଏହି ଅସ୍ତ୍ରଶସ୍ତ୍ର ହାମାସ ହାତରେ କେମିତି ଲାଗୁଛି। ନେତାଜୀଙ୍କୁ ରାଷ୍ଟ୍ରର ପୁତ୍ର ଘୋଷିତ ନେଇ ଆବେଦନ ଖାରଜ, ସୁପ୍ରିମକୋର୍ଟ ଏହା କହିଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଏକ ଜନହିତକାରୀ ଆବେଦନ ଉପରେ ବିଚାର କରିବାକୁ ମନା କରିଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ନେତା ଆମର ଏବଂ ତାଙ୍କ ନ୍ୟାୟିକ ଶୁଣାଣି ମଧ୍ୟରେ ସ୍ୱୀକୃତି ପ୍ରଦାନ ଦେବାର ଆବଶ୍ୟକତା ନାହିଁ। ବୋଷଙ୍କୁ ଉକ୍ତ ପିଟିସନରେ ପୁତ୍ର ଘୋଷିତ କରିବା ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଥିଲା। ରାଷ୍ଟ୍ରର ତଥା ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକାକୁ କଥିତ ଭାବେ ତୁଚ୍ଛ କରିବା ଏବଂ ତାଙ୍କର ନିଖୋଜ କି ମୃତ୍ୟୁ ବିଷୟରେ ସତ୍ୟାସତ୍ୟତାର ଖୁଲାସା କରିନପାରିବା ନେଇ କଂଗ୍ରେସ କ୍ଷମା ମାଗିଥିଲା। ଶ୍ରୀରାମ ଆମର ପୂର୍ବଜ, ଅଯୋଧ୍ୟାରୁ ରାମଜ୍ୟୋତି ନେବାକୁ ବାହାରିଲେ କାଶୀର ମୁସଲମାନ ମହିଳା। ଅଯୋଧ୍ୟାରେ 22 ଜାନୁଆରୀରେ ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା ହେବାର ଅଛି। ଏହା ପୂର୍ବରୁ ମହାଦେବ ନଗରୀ କାଶୀରୁ ମୁସଲମାନ ମହିଳାଙ୍କ ଏକ ଗୋଷ୍ଠୀ ରାମ ନାମର ଅଖଣ୍ଡ ଜ୍ୟୋତିକୁ ନେଇ ଅଯୋଧ୍ୟା ଅଭିମୁଖେ ବାହାରି ପଡ଼ିଥିଲେ। ମହିଳାମାନେ ଏହି ଯାତ୍ରା ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ବାହାର କରିଥିଲେ କୁହାଯାଉଛି। ମୁସଲମାନ ମହିଳା ଅଯୋଧ୍ୟାରେ ପହଞ୍ଚି ରାମଜ୍ୟୋତିଙ୍କୁ ପ୍ରଜ୍ୱଳିତ କରିଥିଲେ ଏବଂ ପୁଣି ଥରେ ଏହାକୁ ନେଇ କାଶୀ ଫେରିଯିବେ। 22 ଜାନୁଆରୀରେ ଏହି ଜ୍ୟୋତି ଦ୍ୱାରା ମୁସଲମାନଙ୍କ ଘିରେ ଦୀପ ଜଳିବ। ଜାନୁଆରୀ ମାସର ଛୁଟି ଦିନରେ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ ଉଦ୍ୟାନ। ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ ଲୋକସେବା ଭବନ ଉଦ୍ୟାନ। ଚଳିତ ଜାନୁଆରୀ ମାସର ରବିବାର ସମେତ ସମସ୍ତ ଛୁଟି ଦିନରେ ଲୋକସେବା ଭବନ ଉଦ୍ୟାନ ଖୋଲା ରହିବ। ଜନସାଧାରଣ ଏହି ଦିନମାନଙ୍କରେ ଅପରାହ୍ନ 3ଟା 30 ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଲୋକସେବା ଭବନକୁ ଆସି ଉଦ୍ୟାନ ପରିଦର୍ଶନ କରିବେ। ଭୂକମ୍ପ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଲାଗି ନେପାଳକୁ 75 ବିଲିୟନ ଡଲାର ଦେବ ଭାରତ। ପଡ଼ୋଶୀ ନେପାଳ ଲାଗି ହାତ ଖୋଲା ଦେଇଛି ଭାରତ। ଭୟଙ୍କର ଭୂମିକମ୍ପ ଦ୍ୱାରା ପ୍ରଭାବିତ ନେପାଳକୁ 75 ବିଲିୟନ ଡଲାର ବା 1000 କୋଟି ନେପାଳକୁ ଦେବ ଭାରତ। ପଶ୍ଚିମ ନେପାଳରେ ଭୂକମ୍ପରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣର ପୁନରୁଦ୍ଧାର ଲାଗି ଭାରତ ଏ ସହାୟତା ଦେବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ତ୍ରିଭୁବନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଉଦ୍ଘାଟନ ପରେ ଏନେଇ କହିଛନ୍ତି ଜୟଶଙ୍କର। ତେବେ ଏହି ଲାଇବ୍ରେରୀ ଭାରତ ସହାୟତାରେ ହିଁ ତିଆରି ହୋଇଛି। ହାଇଟେକ୍ ବିସ୍ଫୋରଣ ମାମଲା, ନିଜକୁ ଦିଲୀପ କହୁଥିବା ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହାଇଟେକ୍ ବିସ୍ଫୋରଣ ମାମଲାରେ ତୃତୀୟ ବ୍ୟକ୍ତିଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଦିଲୀପ ସାମନ୍ତରାୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାରେ ମୋଟ 3 ଜଣଙ୍କର ମୃତ୍ୟୁ ହେଲାଣି। ଏନେଇ ହାଇଟେକ୍ ସିଇଓ ସ୍ମିତା ପାଢ଼ୀ ସୂଚନା ଦେଇଛନ୍ତି। ଗତକାଲି ଚେତା ଫେରିବା ପରେ ସେ ନିଜ ଦିଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ। ଏହାକୁ ନେଇ ହସ୍ପିଟାଲରେ ଘଟିଥିବା ତୁମୁଳ କାଣ୍ଡ ଘଟିଥିଲା। ଦିଲୀପଙ୍କ ମା ମଧ୍ୟ ଦିଲୀପଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଥିଲେ। ହାଇଟେକ୍ ମେଡିକାଲ ବିସ୍ଫୋରଣରେ ଡିସେମ୍ବର 30ରେ ଆଖି ବୁଜିଥିବା ଜଟଣୀ ଗାନ୍ଧୀନଗର ଅଞ୍ଚଳର ଯୁବକ ଦିଲୀପ ସାମନ୍ତରାୟ ନୁହନ୍ତି। ଯାହାକୁ ଦିଲୀପ ବୋଲି ଚିହ୍ନଟ କରି ମୃତ ଘୋଷଣା କରାଯାଇଥିଲା, ସେ ହେଉଛନ୍ତି କଟକ ଜିଲ୍ଲା ନିଆଳି କୂଳ ବ୍ରାହ୍ମଣ ସାଇଲୋର ଜ୍ୟୋତିରଞ୍ଜନ ମଲ୍ଲିକ। ଜ୍ୟୋତିଙ୍କ ମୃତଦେହକୁ ଦିଲୀପଙ୍କ ପରିବାର ଲୋକେ ଦାହ କରିଦେଇଛନ୍ତି। ଜ୍ୟୋତିଙ୍କ ଶବକୁ ଦିଲୀପ ବୋଲି ଦର୍ଶାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ଏହାପରେ ପରିବାର ଲୋକ ସେ ଶବକୁ ସତ୍କାର କରିଦେଇଛନ୍ତି। ତାଙ୍କ ପତ୍ନୀ ସୌମ୍ୟଶ୍ରୀ ଦିଲୀପଙ୍କ ମୃତ୍ୟୁ ଖବର ପାଇ ଜୀବନ ହାରିଛନ୍ତି।
ସେପଟେ ଦିଲିପ ଚିକିତ୍ସାଧୀନ ଏବଂ ଜ୍ୟୋତି ମୃତ୍ୟୁ ବୋଲି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।